ଜୟ ରାମେଶ୍ୱର ମହାଦେବ। ହ୍ୟାଲୋ ଗାଇଜ, welcome to ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସାତକୋଶିଆ ଅଭୟାରଣ୍ୟ ଯାଉଛୁ, ଟିକରପଡ଼ା। ଆଉ ଫାଇନାଲି ଆମେ ଟେମ୍ପୁରେ ଯାଉଛୁ। ଆଉ ସମସ୍ତେ ଏଣ୍ଟାରେ ଆମର ସାଙ୍ଗସାଥି ମାନେ, ମୋର ଯେତେ ପିଲା, ଏମକେ ପ୍ରଭୁର ଟୋଟାଲ ପିଲା ଅଛନ୍ତି। ଆଉ ମନ୍ଦିରରୁ ବାହାରିଲି। ଆଉ ପିଲେ, କ'ଣ କରୁଛ? କୁଆଡ଼େ ଯିବା? ଟିକରପଡ଼ା। କ'ଣ କରିବ? ଏଇଟା ହଉଛି ଆମ ଟେମ୍ପୁ, ବୁଝା ହେଇଛି। ଟେମ୍ପୁ ଠିକରେ ଚଲେଇବ ହେଲା। ନମସ୍କାର ସମସ୍ତଙ୍କର, ପ୍ରଣାମ କର। ଏବେ ଆମେ ଆମ ଗାଁ ହାଇସ୍କୁଲ ଛକରୁ ବାହାରିଲୁ, ବୃଷଭଙ୍କୁ ପ୍ରଣାମ କରିକି ଯାଉଛୁ ସମସ୍ତେ। ଆଉ ଯିବା।
ଯିବା।
ଜୟ ରାମେଶ୍ୱର ମହାଦେବ କି। ତ ଫାଇନାଲି ଏବେ ଡେରଜେଙ୍ଗ ଡ୍ୟାମ୍ର ଭ୍ୟୁ ଦେଖି ଯାଆନ୍ତୁ, ଆଉ କେତେ ସୁନ୍ଦର ଲାଗୁଛି। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ବନ୍ତଳା ଛକରେ ପହଞ୍ଚିଲୁ। ଆଉ ଏଠି ଆମର ଟେମ୍ପୁ ରଖିଲୁ, ସବୁ ପିଲା ବି ରହିଲେ। ଆମର ଏଠୁ କିଛି ସାମାନ ଯିବ, ଆଉ ତା ସହିତ ପିଲା ବି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବେ। ଆଉ ଏଇଠୁ ଟିକରପଡ଼ା ହେଉଛି 39 କିଲୋମିଟର। ମଉସାକୁ ଆମେ ଏଠି ପଚାରିଲୁ ଆଉ ସର୍ଟକଟ୍ ବାଟ କେଉଁଠି, ଆଉ ମଉସା ଆମକୁ ଠିକ୍ ରୁଟ୍ଟି ବତେଇଦେଲା। ଆଉ ଏବେ ଆମେ ଚାଲିଲୁ। ତ ଗାଇଜ, ଏବେ ଆମେ ଟିକରପଡ଼ା ଟୋଲ୍ ଗେଟ୍ ଆସିଗଲୁ। ଆମକୁ ଭିତରେ ରୋଷେଇ ପାଇଁ ଆଲାଉ ନାହିଁ, ସେଥିପାଇଁ ହାଫ୍ କିଲୋ ପଛକୁ ରିଟର୍ନ ଆସିକି ରୋଷେଇ ଆମେ ଏବେ କରିବୁ। ତ ଗାଇଜ, ଏବେ ଆମର ପିଲେ ସବୁ ସାମାନ ଓହ୍ଲାଇବାରେ ପୁରା ବ୍ୟସ୍ତ ଅଛନ୍ତି।
ତ ଗାଇଜ, ବେହେରା ଆମର କରୁଛନ୍ତି ପନିର ମିସ୍ତ୍ରୀ, ସେ ଟିକେ ଭିଡ଼ିଓ କରିପାରିବେନି ନା। ଏଠି ଆମର ସଲା ଭୁଜି, ଆମେ ଏବେ ଚାଲିବୁ, ବେଗି ଯାଉ ଯିବା, ଟାଇମ୍ ହେଇଯିବ, ନହେଲେ ଟାଇମ୍ ହେଇଯିବ, ବେଗି ଯିବା। ବେହେରାବୁ, ଚାଲ, ବସ, ବସ, ବସ।
ତ ଗାଇଜ, ଏବେ ଆମେ ଟୋଲ୍ ଗେଟ୍ରେ ଟିକେଟ୍ କାଟିଲୁ, ଆଉ ତାପରେ ଟିକେଟ୍ କାଟିକି ଆମେ ଏବେ ବାହାରି ଗଲୁ।
ଦେଖିପାରୁଥିବେ କେମିତି ଭ୍ୟୁ। ବେହେରା ଆଉ କିଛି କହିବେ ଆମର।
ତ
ସାଙ୍ଗମାନେ, କେତେ ଏଣ୍ଟରଟେନମେଣ୍ଟ ଲାଗୁଛି ଆଉ ତାପରେ କୋଉ ଭଳିଆ ଭ୍ୟୁ ଆପଣମାନେ ତ ଦେଖୁଛନ୍ତି। ଆଉ ତା ସହିତ ଆମ ଟେମ୍ପୋ ଧୀରେ ଧୀରେ ଗଡ଼ୁଛି। ଆଉ ଆମର କାପୁଲୁ ସିନେମେଟିକ୍ କରୁଛି, ତା ସହିତ ମୁଁ ବି ବୁଲୁଛି।
ସ୍ପଟ ଉପରେ ପହଞ୍ଚିଗଲୁ। ତ ଆମର ଦେଖୁଥିବେ, ଆମେ ଏଇଟା ଗାଡ଼ି ପାର୍କିଂ କରିଦେଲୁ।
এখন ବର୍ତ୍ତମାନ ବୋଟରେ ରହିବା, ଦେଖିବା କୁମ୍ଭୀର ଦେଖିବା, ବାଘ ଦେଖିବା, ସବୁ ଦେଖିବା। ଚାଲ ଯିବା ଏବେ, ଆମେ ଦେଖିବୁ ତମକୁ।
ଗାଇଜ, ଆମେ ବାଟରେ ହରିଣ ଦେଖିଲୁ, ଆପଣଙ୍କୁ ଦେଖେଇ ପାଇଲୁନି।
ମୁଇଁ ଦେଖିଯିବି।
ଏଇ ଏଇଟା ବାଟରେ ଆଇଲାକୁ ଗୋଟେ ମନ୍ଦିର ପଡ଼ିଯାଉଛି, ଶିବ ମନ୍ଦିର। ଏଇ ଗାଇଜ, ଲୋକେସନ ପୁରା ପହଞ୍ଚିଗଲୁ। ଦେଖିପାରୁଛେ ପୁରା ଭ୍ୟୁ କେମିତି। ଆଉ କ'ଣ କହିବେ ବେରାବୁ?
ତ ଫାଇନାଲ ସାଙ୍ଗମାନେ, ମାନେ ଏରିଆଟା ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାଇବେ। ତା ସହିତ ବି ଏତେ ସୁନ୍ଦର ଲାଗୁଛି। ଆଉ ତାପରେ ଏଇଠି ଦେଖ, ଏଇଟା କେତେ ସୁନ୍ଦର ଲାଗୁଛି ଦେଖ। ତ ଗାଇଜ, ଏବେ ଆମେ ଟିକରପଡ଼ା ପାର୍କ ଭିତରକୁ ପହଞ୍ଚିଗଲୁ ଆଉ ତାପରେ ଟିକେଟ୍ ବି ଆମେ କାଟିଦେଲୁ ଆଉ ସମସ୍ତେ ଯାଉଛୁ। ଆଉ ତା ସହିତ ବି ମୁଁ ପାର୍କ ଭିତରକୁ ଏଣ୍ଟ୍ରି କଲା ଖଣୁ ମୁଁ ଗୋଟେ କୁକୁର ଛୁଆକୁ ଖେଳେଇଲି। ଆଉ ଆପଣମାନେ ତ ଦେଖୁଛନ୍ତି, ଆଉ ତା ପାର୍କର କେତେ ସୁନ୍ଦର ଦେଖାଯାଉଛି ଭିଉ, ଆପଣ ତ ଜାଣିପାରୁଛନ୍ତି। ଆଉ ମୁଁ ବହୁତ ମଜା ନେଉଛି, ଆପଣ ବି ଆସନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ କୁମ୍ଭୀର ଦେଖିବା। ଫାଇନାଲ ସାଙ୍ଗମାନେ, ଆମେ ବୁଲିଲୁ ଆଉ ତାପରେ ନେକ୍ସଟ ଆମେ ସେଇପଟିକି ଯିବା କଥା ତଳକୁ, କିନ୍ତୁ ବାଟ ବନ୍ଦ ଥିଲା। ତାପରେ ସନ୍ଧ୍ୟା ହେଇଯାଏ, ତାପରେ ବୋଟ୍ରେ ବସିବା ପାଇଁ 8 ଜଣରୁ କମ୍ ନାହିଁ, ତେଣୁକରି ଆମେ ଆଉ ଯାଇପାରିଲୁ। ତାପରେ ସନ୍ଧ୍ୟା ବି ହେଲାଣି, ଆଉ ମନା କଲେ। ତାପରେ ଫେରିକି ଯାଉଛୁ। ନେକ୍ସଟ ଇୟର ଆମେ ଯେବେ ଆସିବୁ ଆମେ।
କିନ୍ତୁ ଆପଣ ଆସିଲେ ବୋଟିଂ କରିବେ, ଭଲ ଲାଗିବ।
ସବୁ ଜିନିଷ କୁମ୍ଭୀର ତ ଦେଖିଲେ।
କୁମ୍ଭୀର ଦେଖିଲୁ ଭାଇ, ହେଲେ ସବୁ ଷ୍ଟକ୍
କେହି ମାନେ
ସବୁ ଡୁପ୍ଲିକେଟ୍, ସବୁ ଡୁପ୍ଲିକେଟ୍ ରଖିଦେଇଛି।
ମାନେ ସ୍ଥିର ଭାବରେ ରହୁଛନ୍ତି।
ଗୋଟେ କଥା ମାନିବାକୁ ପଡ଼ିବ, କିନ୍ତୁ ଏ ପ୍ଲେସଟା
ଆପଣ ଏଇ ଜାଗାକୁ ଥରେ ଆସନ୍ତୁ।
ତ ଫାଇନାଲି ସାଙ୍ଗମାନେ, ଆମେ ସାତକୋଶିଆ ଅଭୟାରଣ୍ୟକୁ ଆସିକି ବୁଲିଲୁ ଆଉ ବହୁତ ଏଣ୍ଟରଟେନମେଣ୍ଟ। ତାପରେ ଖାସ କରି ତ ଟିକରପଡ଼ା ପାର୍କ ଭିତରେ ଅଛୁ ଆଉ କୁମ୍ଭୀର ବି ଆମେ ଦେଖିଲୁ ଆଉ ଭିଡ଼ିଓରେ ଅଛି। ଆଉ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଯାକ ୱାଚ୍ କରିବା। ଆଉ କେମିତି ଲାଗିଲା ପିଲାମାନେ, ତମେ ଟିକେ କହିଦିଅ ରେ।
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ଆମେ ତ ଏବେ ବାହାରିବୁ। ମୋବାଇଲରେ ବି ଚାର୍ଜ
ମୋବାଇଲରେ ବି ଚାର୍ଜ ନାହିଁ ସେ କହୁଛି। ଆଉ ତାପରେ ସନ୍ଧ୍ୟା ବି ହେଇସାରିଲା।
ନେଟୱାର୍କ ନାହିଁ, ନେଟୱାର୍କ ଟୋଟାଲ ନାହିଁ।
ନେଟୱାର୍କ ପୁରା ନୋ ନେଟୱାର୍କ ଭାଇ। ଏରିଆ ଆସ, ପୁରା ନୋ ନେଟୱାର୍କରେ ବୁଲ, ପୁରା ମସ୍ତ ଲାଗିବ।
ପରିବେଶ ବଢିଆ।
ଯେ କି ମାନେ ଆଉ କେମିତି ଲାଗିଲା? ପୁରା ଏଣ୍ଟରଟେନମେଣ୍ଟ ଲାଗିଲା, ଖୁସି ଲାଗିଲା।
ଏଠି ଆସିବ, ପୁରା ପ୍ରକୃତିକୁ ଅନୁଭବ କରିବ, ପୁରା ଫିଲ୍ କରିବ।
ପରିବେଶ ବଢିଆ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍ ସମସ୍ତେ subscribe, like, comment, share, subscribe କରିବେ।
ଜାଗର।
ବାଏ।